କିଛି ମାନେ ମସଲା କଦଳୀ କଦଳୀ ମିଶାମିଶି କରିକି କହନ୍ତି। ଓ ଚିତ୍ରମଣି ମାଛ, ଓ ଭାଇ, ତମେ ବି ନା ୟାର ମାଛର ପ୍ରାଇସ୍ ଏମିତି କେତେ ରହିବ, କେତେ ଟଙ୍କା ଭଳିଆ ରହିବ? ଏଇ ଯୋଉ କେଜି କେତେ? ଦେଖ, ପୁରା ଛାଟି ପିଟି ହେଉଛି ଦେଖ। ମୋ ଭାଇରେ, ତାକୁ ନେଇ ମୁଁ ଯଦି ଫ୍ରିଜରେ ରଖିକି ଖାଇବି, 70 ଦିନ ପାଖାପାଖି ଖାଇବି। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଦେଖେଇବି ଯାହାକି ସମୁଦ୍ରକୁ ଲାଗିଥିବା ଯାହାକି ନଈରେ ମାନେ କେମିତି ମାଛ ଧରୁଛନ୍ତି, ଯାହାକି କିଛି ଭାଇମାନେ ସବୁ ବସିକି ସାଇଡ଼୍ରେ ପଥର କରେ କରେ ମାନେ ବଡ଼ ବଡ଼ ମାଛ ବି ଧରୁଛନ୍ତି। ସେଇଟାକୁ ଆଜି ଆପଣଙ୍କୁ ଦେଖେଇବି। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ବି ସ୍କିପ୍ କରନ୍ତୁନି। ଏମିତିରେ ଯେଉଁ ମାଛ ଜାଣିଥିବେ, ଯାହାକି ଖଅଙ୍ଗା, ଡେମା, କତୁରୀ ଇଲିଶି, ମାନେ ଇଲିଶ ଫିଲିଶ କତୁରୁ ମାନେ ସବୁ ପ୍ରକାର ମାଛ ପଡ଼େ। ବଡ଼ ବଡ଼ ମାନେ ବ୍ୟକ୍ତି କହନ୍ତି ପଡ଼େ ବୋଲି। ମୁଁ ସେଇ ମାଛକୁ ଆପଣଙ୍କୁ ଯାଇକି ଦେଖାଉଛି। ସାମ୍ନାରେ ଦେଖିପାରୁଥିବ ନଈ ଅଛି, ସେ ନଈ ପାଖରେ ଏଇଠି ଦେଖିପାରୁଥିବ ଦୂରରେ ବହୁତ ମାନେ କିଛି ଭାଇ ବସିଛନ୍ତି, ତାର ଏପଟରେ ବି କିଛି ଭାଇ ବସିଛନ୍ତି। ଫାଷ୍ଟ ଏଇ ଭାଇଙ୍କ କତିକି ଯିବା, ଦେଖିବା କେମିତି କ'ଣ ମାଛ ଧରୁଛନ୍ତି ଆଉ କେଇଟା କ'ଣ ଧଇଲେ ମାଛ ଆଉ କ'ଣ କ'ଣ ସବୁ ମାନେ ମିକ୍ସ କରିକିରି ଥୁପ ବନେଇକି ପକାଉଛନ୍ତି, ଯାହାକି ନଈରେ ମାଛ ଧରୁଛନ୍ତି। ମୁଁ ମାନେ ଏବେ ଯାହାକି ଆସିଲା ବେଳେ, ବାଟରେ ଆସିଲା ବେଳେ ଦେଖିବାକୁ ପାଇଲି ଯାହାକି ଭାଇ ଆମର ବସିକି ପୁରା ମାଛ ଧରୁଛନ୍ତି। ମୁଁ କହିଲି ଚାଲ ଟିକେ ନଈ କୂଳ ଦେଖିବାକୁ ପାଇବା କି କି ମାଛ ସବୁ ଧରୁଛନ୍ତି ଭାଇ। ଏବେ ତାଙ୍କ କତିକି ଯାଉଛି, ପଚାରି ବୁଝିବା କ'ଣ କେମିତି କେତେ ମାଛ ଧରିଲେ, କ'ଣ କେତେଟା ଧରିଛନ୍ତି। ଏବେ ଆସି ତାଙ୍କ ପାଖାପାଖି ଆସି ପହଞ୍ଚି ଗଲେଣି। ଭାଇ ଆମର ବ୍ୟାଗ୍ ଫ୍ୟାଗ୍ ସଜାଡ଼ିକି, ଜାଲି ପତା ନା କ'ଣ ମୋତେ ଦୂରରୁ ଦେଖାହେଉଛି, ଆଉ ଗୋଟେ ରସି ମାନେ ଅଲରେଡ଼ି ପକା ସରିଯାଇଛି ନଈରେ। ଦେଖିବା ତ ଭାଇ କେମିତି ପୁରା ଲାଇନ୍ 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 ଥୁପ କରି ପକେଇଛନ୍ତି। ଭାଇ, କ'ଣ କେତେ ଧଇଲେ ମାଛ? ଓ ଆସିଲେ କେତେବେଳେ? ଏବେ ଆସିଲେ ନା କ'ଣ ସାଙ୍ଗେ ସାଙ୍ଗେ? 7ଟାରେ ଆସିଲେ। ମାନେ ରେଗୁଲାର ଆଉଛନ୍ତି ନା ଏମିତି ଦିନେ ଦିନେ ଆସୁଛନ୍ତି ଆପଣ?
ରେଗୁଲାର 3 ଦିନ ହେଲା ଆସିଛି ଆଉ।
ଓହୋ, କାଲି କେତେ କ'ଣ ଧରିଥିଲେ କି?
କାଲି ଗୋଟେ ଭାକୁର ହେଇଥିଲା, ଗୋଟେ ପଳେଇଗଲା।
ଓ ଯାହାକି ଭାଇ ଆମର କହୁଛନ୍ତି କାଲି ଗୋଟେ ଭାକୁର ଧରିଥିଲେ ଆଉ ଗୋଟେ ପଳେଇଲା। ଆଉ ଏବେ ବି ଲୋକ ବନଉଛନ୍ତି, କ'ଣ କେମିତି ବନଉଛନ୍ତି ମାନେ ପଚାରିବା। ଦେଖ କେତେ କାଦୁଅ ଥୁଆ ହେଇଛି, କାଦୁଅରେ ବନଉଛନ୍ତି, କ'ଣ କେମିତି ବନଉଛନ୍ତି ସେଇଟା ପଚାରିବା। ପ୍ରୋସେସ୍ କେମିତି କ'ଣ ମାନେ ବନଉଛନ୍ତି ଭାଇ, ଏଇଟା କ'ଣ କେମିତି ବନଉଛନ୍ତି, କେମିତି କ'ଣ?
କାଦୁଅ ଦେହରେ ମସଲା ଫସଲା ଦିଆ ହେଇକି ହଉଛି ଆଉ।
ଓ କାଦୁଅ ଦେହରେ ମସଲା ମାନେ କ'ଣ ଏଇଠି ମାନେ ଘରେ ନର୍ମାଲ ମସଲା ନା କି ତା ପାଇଁ କିଛି ଔଷଧ କିଛି?
ହଁ, ସେ ଅଛି ଔଷଧ, ରୋହି ମସଲା ଅଛି।
ଓହୋ, ଏମିତି ପକେଇଲେ ମାନେ କାଲି ଯେଉଁ ଧରିଥିଲେ, ଯେଉଁ କ'ଣ କହୁଥିଲେ ଭାକୁର, କେତେ କେଜିଆ ଧରିଥିଲେ?
7 କିଲୋ 500।
7 କେଜି 500। ମାନେ ପଡ଼ିଆ ଟାଇମ୍ କେମିତି, ଏମିତି ମାନେ ସକାଳ ଟାଇମ୍ରେ ଧରିଥିଲେ ନା ଏମିତି ସନ୍ଧ୍ୟାବେଳେ ଧରିଥିଲେ ସେଇ ରୋହି?
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ। ଯାହାକି ଭାଇ ଆମର କହୁଛନ୍ତି ଯାହାକି ସନ୍ଧ୍ୟାବେଳେ ସେ ମାଛଟାକୁ ଧରିଥିଲେ, ମାନେ ସକାଳୁରୁ ସଞ୍ଜ ବେଳ ପର୍ଯ୍ୟନ୍ତ ପକାଉଛନ୍ତି, କେତେବେଳେ କ'ଣ ପଡ଼ିପାରେ କହିହେଉନି। ଭାଇ ପୁରା ସବୁ ମାନେ ସାଇଜ୍ କରି ସବୁ କାଦୁଅ ପେଣ୍ଡୁଳାଟା ବନେଇଛନ୍ତି। ସେ କାଦୁଅ ପେଣ୍ଡୁଳାଟା ଏବେ ଦେଖିବେ ପକେଇବେ। ଏବେ ପକେଇବେ ନା ଏବେ ରଖିକି ପରେ ପକେଇବେ?
ପଡ଼ିବ।
ଏଇ ସେ ପଡ଼ିବ। ମାନେ କ'ଣ ରେଗୁଲାର ମାନେ ଗୋଟିଏ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯାଉଛି ନା ଏମିତି ରେଗୁଲାର ସେ ଖାଇଯାଉଛି?
ଘଣ୍ଟା ଦେଢ଼ ଘଣ୍ଟା ଭିତରେ ମେଲ୍ଟ ହେଇଯାଉଛି, ଚୁନା ମାଛ ଖାଇଯାଉଛି।
ସେ ମେଲ୍ଟ ହେଇଯାଉଛି କାଦୁଅ। ଓହୋ ଭାଇ, ସେ ପେଣ୍ଡୁଳାଟାକୁ ହାତରେ ଧରିକି ପକେଇବେ, ନଈ ମଝିକି ପକେଇବେ। ଦେଖିବେ ତ ରସି ସବୁ ମାନେ ଲମ୍ବା ରସି କରିଦେଇଛନ୍ତି। ନିହାତି ଏ ଭାଇ ଆମର ତିନିଟା ଖଣ୍ଡେ ପକେଇଛନ୍ତି। ଭାଇ, ତିନିଟା ଖଣ୍ଡେ ପକେଇଛନ୍ତି।
ହଁ।
ମାନେ ହାତରେ ପକଉଛନ୍ତି। ଦେଖିବେ ତ କେତେ ଦୂରରେ ପଡ଼ିଲା। ଆର ଗୋଟେ ରୋଲ୍ ହେଇଛି, ଦେଖିବେ ତ ଏଇପଟେ ରୋଲ୍, ସେ ଯେତେବେଳେ ରୋଲ୍ ଖସି ଖସି ଯାଉଛି, ଗୋଟେ ମାନେ ଫିଟି ଫିଟି ଚାଲିଛି। ଷ୍ଟିଲ୍ ଇଏରେ ବନେଇ ଦେଇଛନ୍ତି। ଦେଖିବେ, ଏ ଷ୍ଟିଲ୍ ବନା ହେଇଛି, ଏସବୁ ବାଇଣ୍ଡିଙ୍ଗ ହେଲା ଟାଇପ୍ର ରସି କରିଦେଇଛନ୍ତି। ରସି ଯେତେବେଳେ ଯେତେ ସ୍ପିଡ଼ରେ ପକେଇବେ, ମାନେ ଯେତିକି ବାଟ ଯିବା କଥା ସେତିକି ବାଟ ଯିବ ବାଇଣ୍ଡିଙ୍ଗ ଖୋଲିକିରି। ଆଉ ଚାଲନ୍ତୁ, ଏଠି ତ ଦେଖେଇଲି ଭାଇ ଆମର ସକାଳୁ ସକାଳୁ ଆସି ପକେଇଛନ୍ତି, କିନ୍ତୁ ମାଛ ଫାଛ ଧରିନାହାନ୍ତି। ଆଗକୁ ଯାଇ ଆଉ ଦେଖାଉଛି। ଏ ନଈଟା ପୁରା ଲାଗିଛି ମହାନଦୀ। ମହାନଦୀ ମାନେ ସମୁଦ୍ରକୁ ଲାଗିଛି, ଏଇଟାକୁ କହନ୍ତି ମହାନଦୀ ବୋଲି କହନ୍ତି। ମହାନଦୀ ଆଗରେ ହାଲକା ସେ ଅଛି, କିନ୍ତୁ ଏଉଠୁ ମହାନଦୀ ହାଫ୍ କିଲୋମିଟର ପାଖାପାଖି ହେବ। ଆଉ ହାଫ୍ କିଲୋମିଟରରୁ ଆଉ 1 କିଲୋମିଟର ପରେ ଆସେ ସମୁଦ୍ର ଯାହାକି ଲାଗିଛି। ଆଉ ଆଗରେ କିଛି ଭାଇ ଅଛନ୍ତି, ସେ କେତେ କ'ଣ ମାଛ ଧରୁଛନ୍ତି ମୁଁ ବି ଜାଣିନି। ମୁଁ ନେଇକି ଆପଣଙ୍କୁ ଫାଷ୍ଟ ଦେଖେଇବି ସେଠି। ମାନେ ସକାଳୁଆ ମାନେ ବେଳେବେଳେ ପଡ଼େ, ସନ୍ଧ୍ୟାବେଳକୁ ମୁଁ ଯଦି ଆଜି ଯଦି କୌଣସି ଯଦି ଭାଇ କିଏ ଯଦି ମାଛ ନ ଧରିଦେବେ, କାଲି ଭାବିବି, କାଲି ନିଶ୍ଚୟ ଆସିବି, ଯାହାକି ଯେତେବେଳେ ମାଛ ଧରିବା ଟାଇମ୍ ସନ୍ଧ୍ୟାବେଳେ। ସମସ୍ତେ କହନ୍ତି ଯାହାକି ମାଛଟା ସନ୍ଧ୍ୟାବେଳେ ଟାଇମ୍ରେ ପଡ଼େ ବୋଲି। କିନ୍ତୁ ଏଇପଟରେ ଯାଉଥିଲି, ମୁଁ କହିଲି ନା, ମୁଁ ଗୋଟେ ଭିଡ଼ିଓଟା ମାନେ କରିକି ନେଇଯିବା, ଯାହାକି ସମସ୍ତେ ଦେଖନ୍ତୁ କେମିତି କ'ଣ ମାଛ ଧରୁଛନ୍ତି। ଯାହାକି କାଦୁଅ ପେଣ୍ଡୁଳା ପେଣ୍ଡୁଳା କରିକି ପକାଉଛନ୍ତି, କିନ୍ତୁ ବଡ଼ ବଡ଼ ମାଛ ଧରୁଛନ୍ତି, ପୁରା ହାଇ କ୍ୱାଲିଟି ଫ୍ରେଶ୍ ମାଛ ଧରୁଛନ୍ତି। ମୋତେ ବି ଇଚ୍ଛା ହେଉଛି ଏ ଭାଇଙ୍କ ପରି ମୁଁ ଆସିକି ଯେମିତି ରସି ଫସି ଆଣି ସବୁ କାଦୁଅ ଫେଣ୍ଡୁଳା କରୁଛନ୍ତି, କ'ଣ ନର୍ମାଲ୍ ଖାଦ୍ୟ ଏମିତି ମିଶାଇ ମାଶାଇ କରୁଛନ୍ତି, ମାଛ ଏତେ ବଡ଼ ବଡ଼ ଧରୁଛନ୍ତି।
ମୋର ବି ଇଚ୍ଛା, ମାନେ ଭାଇ କହିଲେ କ'ଣ 7 କିଲୋ ଭଳିଆ ମାଛ, ଗୋଟେ ମାଛର ୱେଟ୍ ହେଲା 7 କେଜି। ମୋ ଭାଇରେ, ତାକୁ ନେଇକି ମୁଁ ଯଦି ଫ୍ରିଜରେ ରଖିକି ଖାଇବି, 70 ଦିନ ପାଖାପାଖି ଖାଇବି। ଭାଇ, କ'ଣ କେତେ ଧଇଲେ? ଭାଇ କହୁଛନ୍ତି ଗୋଟିଏ ଦୁଇଟା ହେଇଛି, ଦୁଇଟା ଧରିଛନ୍ତି। ଯାହାକି ଭାଇ କହୁଛନ୍ତି ସେପଟରେ ମାଛ ବନ୍ଧା ହେଇଛି, ଏପଟରେ ପକାଉଛନ୍ତି। ଯେମିତି ମ୍ୟାକ୍ସିମମ୍ ଲାଇନ୍ କରି ଯଦି ଦେଖେଇବି ଆପଣଙ୍କୁ, ଯେମିତି 15-20 ଭଳିଆ, ମାନେ କେତେ ସାରା ପଡ଼ିଯିବି। ଏବେ ଫାଷ୍ଟ ମୁଁ ଆପଣଙ୍କୁ ନେଇକି ଦେଖେଇବି ଯାହାକି ମାଛ ସବୁ ଅଛି, ମାନେ ନଈରେ ଯେଉଁ ମାଛ ଧରୁଛନ୍ତି, ସେ ମାଛଟାକୁ ନଈରେ ବି ଜୀବିତ କରି ରଖୁଛନ୍ତି, ଜିଆଇକି ରଖୁଛନ୍ତି। ଏଠି ତ ବରଫ ଫରଫ କୌଣସି ମାନେ ସୁବିଧା ମିଳିବନି, କୌଣସି ବରଫ କିମ୍ବା ଏମିତିରେ ବି ଫ୍ରିଜ୍ ମିଳିବନି ସୁବିଧା, ଯାହାକି ନଈ କୂଳେ ପକାଉଛନ୍ତି ନା। ଭାଇ ଆମର କ'ଣ କରୁଛନ୍ତି, ସେଇ ମାଛକୁ ବଞ୍ଚେଇବା ପାଇଁ ମାନେ ନଈରେ ଛାଡ଼ୁଛନ୍ତି, ଯାହାକି ନଈରେ ଯେଉଁ ଜାଲ ଦ୍ୱାରା, ଜାଲ ଯେମିତି ମୁଣା ଟାଇପ୍ର କରି ନଈରେ ଛାଡ଼ୁଛନ୍ତି, ସେ ନଈରେ ପୁରା ଜୀବିତ ରହୁଛି। ସେଇଆକୁ ମୁଁ ଆପଣଙ୍କୁ ନେଉଛି, ତା ପାଖକୁ ନେଇକି ମୁଁ ଦେଖାଉଛି କ୍ଲିଅର୍ ଭାବେ। ଦେଖିପାରୁଥିବ, ଏଇ ସୂତାରେ ବନ୍ଧା ହେଇଛି, ପ୍ଲସ୍ ଜାଲ ମୁଣା ଟାଇପ୍ର କରିଦେଇଛନ୍ତି, ସେ ଜାଲ ମୁଣା ଭିତରେ ମାଛ ଅଛି। ଆରେ ବା, ଦେଖାଉଛି, ତା ପାଖକୁ ଯାଇ ଦେଖାଉଛି କି ମାଛ ଅଛି। ଦେଖିପାରୁଥିବ କେତେ ବଡ଼ ମାଛ। ଭାଇ, ଦେଖାଉଛି ମାଛ, କି ମାଛ ମୁଁ ବି ଜାଣିନି। ଦେଖିପାରୁଥିବ କେତେ ବଡ଼ ମାଛ। ମୁଁ ଟେକିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବ, ଏ ମାଛ ପୁରା ଜିଇଛି, ମାଛ ଜିଇଛି, କେତେ ବଡ଼ ମାଛ। ଏ ନିହାତି ହବ 2 କେଜି, 3 କେଜି ପ୍ଲସ୍ ହବ, 3 କେଜି, 3.5 କେଜି ଭଳିଆ ହବ ଏଇ ମାଛ। ମାଛ ପୁରା ଜୀବିତ ଅଛି। ଇଏ ହେଲା ଗୋଟେ ମାଛ, ଦେଖିପାରୁଥିବ, ଦେଖ ପୁରା ଛାଟି ପିଟି ହେଉଛି, ଦେଖ। ବହୁତ ମସ୍ତ ମାଛ, ଯାହାକି ହାତରେ ମୁଁ ଧରିଛି ମାଛ ଏପର୍ଯ୍ୟନ୍ତ ପୁରା ଛଟପଟ। ମାନେ ୟାକୁ ଡାଇରେକ୍ଟ ଦେଲେ ଏଇ କଢ଼େଇରେ ପକେଇ ଫ୍ରାଏ କରିବ, ଖାଲି ମସଲା ହାଲକା ଫୁଲକା ପକେଇକି ଫ୍ରାଏ କରି ଖାଇବ, ଦେଖିବେ ମାନେ ମାଛ ପୁରା କ କ ବୋବଉଛି।
ବୋବା ମାଛ।
ହଁ।
ବୋବଉଛି, କହୁଛି ବାପା ଛାଡ଼ିଦିଅ ମତେ, ମୁଁ ଯିବି ପଳେଇ।
ପଛରେ ଆମର ଜେଜ ହିସାବରେ ଜଣେ ହେବେ, ସେମାନେ କହୁଛନ୍ତି ଯାହାକି ମାଛ ବୋବଉଛି, ମୋତେ ଛାଡ଼ିଦିଅ। ମାଛ ବିହନ ଅଛି ପେଟରେ ନା କ'ଣ? ଏ ମାଛ ପୁରା ଫୁଲିକି ରହିଛି।
ଛାଡ଼ିଦିଅ, ଛାଡ଼ିଦିଅ।
ମାଛ ମରିଯିବ, ସମସ୍ତେ କହୁଛନ୍ତି ଅଧିକା ସମୟ ଧରିଲେ। ୟାକୁ ଜୀବିତ ରଖୁଛନ୍ତି। ଆଉ ଏଇ ମାଛ ଯେଉଁମାନେ ନେଇକିରି ରାନ୍ଧିକିରି ଖାଇବେ, ଆ ଟେଷ୍ଟ ପୁରା ଅଲଗା। ମାନେ ଡାଇରେକ୍ଟ ମାଛ ଧରା ହେଉଛି କୌଣସି ମାନେ। ଏବେ ଚାଲନ୍ତୁ କେମିତି କଣ ମାଛ ଧରା ହେଉଛି, ମାଛର ପ୍ରିପାରେସନ୍ କେମିତି କରୁଛନ୍ତି, କ'ଣ କ'ଣ ସବୁ ଦାନା ମିଶେଇଲେ ମାଛ ଧରା ହେଉଛି। ସାମ୍ନାରେ ଆମର କିଛି ଜେଜ ହିସାବ ହବ, ସେମାନଙ୍କୁ ପଚାରିବା ଯାହାକି ସେମାନେ ଧରୁଛନ୍ତି ଆଉ କ'ଣ କ'ଣ ମିକ୍ସ କରି ପକାଉଛନ୍ତି। ଆଗରେ ତ ବହୁତ ସାରା ମସଲା ଫସଲା ରଖିଛନ୍ତି। ଆଉ ଏପଟରେ ଆମର ଜେଜ ଅଛନ୍ତି। ଜେଜ, କ'ଣ କେମିତି ମାଛ ଧରୁଛ?
ମାଟି ଆସିବ।
ଫାଷ୍ଟ ମାଟି, ଯାହାକି ଜେଜ କହୁଛନ୍ତି ମାଟି ଫାଷ୍ଟ ଅଣାଯିବ। ଆଉ ମାଟି ବି ଆପଣଙ୍କୁ ଦେଖାଉଛି, ଏପଟରେ ମାଟି ଅଛି, ଅଖାରେ ଅଛି, ଅଖାରେ ମାଟି ଦେଖିପାରୁଥିବେ, ଅଖାରେ ମାଟି ଅଛି, ଆଉ କ'ଣ କଦଳୀ ବି ଅଛି। ଏମିତି ଅଖାରେ ମାଟି ଆଉ କଦଳୀ ଏମିତି କିଛି କିଛି ମିକ୍ସ କରାହେଇ ଧରା ହେଉଛି। ଖାଲି ମାଟି ନା ଅଲଗା କିଛି?
ମାଟି, ମେଥି, ତାପରେ ଆମର ଭାକୁଚ ଗୁଣ୍ଡ।
ହଁ, ଓ ହଁ, ଭାକୁଚ ଗୁଣ୍ଡ ସେଇଟା ପୁଣି
ଭାକୁଚ ଗୁଣ୍ଡ ସେ ପୁଟୁଳି ବଣିଆ କତିରେ ମିଳିବ।
କୋଉଠି?
ପୁଟୁଳି ବଣିଆ ଯୋଉ କାଳି ଷ୍ଟୋର।
ଓ, କାଳି ଷ୍ଟୋରରେ ମିଳିବ, ଯାହାକି ଭାକୁଚ ଗୁଣ୍ଡଟା ବି ଏମିତି କ'ଣ କ'ଣ ସବୁ ନା, ମାନେ କ'ଣ କ'ଣ ସବୁ ଅଛି, ବିଭିନ୍ନ ପ୍ରକାର ସାମଗ୍ରୀ ମିଶେଇଲା ପରେ ଯାହାକି ବନା ଯାଉଛି ଦାନା ନୁହଁ ତ, ଯୋଉ କାଦୁଅ ପେଣ୍ଡୁଳା ବନା ଯାଉଛି, ବନା ହେଇକି ନଈକି ପକାଉଛନ୍ତି।
ନାଇଁ ନାଇଁ, ତା ଭିତରେ ଜିଆ ଗୁନ୍ଥା ହଉଛି।
ମାଛ ତାପରେ ପୁଣି ଜିଆ।
ଜିଆ ଦିଟା ଘଣ୍ଟା ଜିଆ ଗୁନ୍ଥା ହେଇ କାଦୁଅକୁ।
ମାନେ ଟୋଟାଲି କେଇଟା ଘଣ୍ଟା ପଡ଼ିବ ମାନେ?
6ଟା 8ଟା ଏମିତି ପକେଇବ।
6ଟା, ମାନେ ଯୋଉ 6ଟା ପକେଇବେ ପୁଣି ତା ଡିଷ୍ଟାନ୍ସ ଥିବ ନା କିଛି ଦୂରତା ରହିଥିବ ନା ସେମିତି?
ସେଇ ସବୁ ସେ କାଦୁଅ ଦେହରେ ବସିବ।
ଓ, ମାନେ ମୁଁ କହିବା କଥା କ'ଣ କହିଲ ଜେଜ, ମାନେ ଯୋଉ 6ଟା କଣ୍ଟା ଗୁନ୍ଥୁଛ, ମାନେ ଏକା ସାଙ୍ଗରେ 6ଟା କଣ୍ଟା ଗୁନ୍ଥା ହେଉଛି ନା ସେମିତି ଡିଷ୍ଟାନ୍ସ କିଛି ଦୂରତା ରହୁଛି?
ଦିଟା କଣ୍ଟାରେ ଜିଆ ଗୁନ୍ଥା ହବ।
ଆଜ୍ଞା।
ତା ଭିତରେ ଗୋଟେ ଘୋଲ ହବ, ସେ ଘୋଲ ଭିତରେ ଇଏ ପଶିବ, ତା ଦେହରେ ମସଲା ଦିଆହବ।
ଆଜ୍ଞା।
ମିକ୍ସ ମସଲା ଯାହା ଅଛି ସବୁ, କଦଳୀ ହଉ, ପୁର ହଉ, ନଡ଼ିଆ କୋରା ହଉ, ଇଏ ସବୁ ଦିଆହବ।
ହଁ,
ଦିଆହେଲା ପରେ ସିଏ ବୁଜା ହବ। ବୁଜା ହେଲା ପରେ କଣ୍ଟା ଲାଗିବ, ଆଉ ଯୋଉ ଏକ୍ସଟ୍ରା ଝାମ୍ପ କଣ୍ଟା ସେ ଚାରିପଟରେ ଲାଗିବ।
ଓ, ଝାମ୍ପ ହିଁ କଣ୍ଟାଟା ଯେମିତି ପୁରା ଝାମ୍ପ ହିଁ ରହିଥିବ, ସେ କଣ୍ଟାଟା ଯେମିତି ତା ମଝିରେ ପଶିବ। ମଝିରେ ଯୋଉ ହୋଲ୍ ଟାଇପ୍ର କରିଥିବ, କାଦୁଅ ପେଣ୍ଡୁଳା ମଝିରେ ହୋଲ୍ କରିଥିବ, ହୋଲ୍ ମଝିରେ ପୁରେଇକି।
ବାହାରେ।
ବାହାରେ କଣ୍ଟାଟା ବାହାରେ ରହିବ।
ବାହାରେ, ମାନେ ଦିଟା କଣ୍ଟା ରହିବ ଭିତରେ, ଆଉ ଚାରିଟା କଣ୍ଟା ରହିବ ବାହାରେ।
ଓହୋ, ମାନେ
ଯେତେବେଳେ ଜିଆ ନେଇଯିବ, ଜିଆକୁ କାମୁଡ଼ି ପଳେଇବ। ଇଏ କଣ୍ଟା, ଝୁମ୍ପା କଣ୍ଟା, ଏମିତି ହଲି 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 ପର ହଉ, ଯୋଉ ପକ୍ଷୀ ହଉ, ଯୋଉ ଲାଗିଗଲେ ମାନେ ମାଛଟା କାଇଦାର। ଇଏ କଣ୍ଟାରେ କ'ଣ, ଇଏ ସୂତାରେ ମାଛ ଉଠିବ? 20 କିଲୋ ମାଛ ଉଠିବ?
ହଁ, ଯାହାକି ଜେଜ କହିବା କଥା, ମାନେ କଣ୍ଟା ମାନେ ଗୋଟିଏ ରସିରେ ପାଞ୍ଚ ଛଅଟା କଣ୍ଟା ବନ୍ଧାଯିବ, କିନ୍ତୁ ସେ କଣ୍ଟାଟା ଯେମିତି ତାର ମ୍ୟାକ୍ସିମମ୍ ଥିବ ଦୂରତା ରହିଛି ମାନେ ଗୋଟେ ଚାଖେଣ୍ଡ ପାଖାପାଖି। ସେ କଣ୍ଟା ମାନେ ଫାଷ୍ଟ ଗୋଟେ ମଝିରେ କଣ୍ଟା ଲଗେଇବେ, ତା ଚାରି ସାଇଡ଼ରେ ଯେଉଁ ପାଞ୍ଚ ଛଅଟା କଣ୍ଟା ରହୁଛି ସେ କାଦୁଅରେ ମାଡ଼ିକି ରଖିବେ, ଯାହାକି ଗୋଟେ। ଏବେ ସାମ୍ନାକୁ ନେଇ ଆପଣଙ୍କୁ ଦେଖାଉଛି, ଯାହାକି ଭାଇ ଆମର ଗୋଟେ ଛୋଟିଆ ମାଛ ରଖିଛନ୍ତି। ଆଗରେ ତ ଦେଖାଉଥିଲି 2 କେଜି 3 କେଜି ପାଖାପାଖି। ଏପଟରେ ଭାଇ ଆମର ଗୋଟେ ଭଲ ମାଛ ଧରିଛନ୍ତି, 600ରୁ 700 ଗ୍ରାମ ଭିତରେ ହେବ। ଆଉ ସାମ୍ନାରେ ବି ଭାଇ ଆମର ଜରିରେ କ'ଣ ମାଛ ରଖିଛନ୍ତି। ସେ ଭାଇ ଜରିରେ କ'ଣ ମାଛ ଦେଖି ଭାଇ ଲାଜ କରୁଛନ୍ତି। ଭାଇ ବହୁତ ଦେଢ଼ଶୁର ଟାଇପ୍ର କ'ଣ।
ଚିତ୍ରମଣି।
ଓ, ଚିତ୍ରମଣି ମାଛ। ଓ ଭାଇ, ତମେ ବି ନା। ଏ ଆର ମାଛର ପ୍ରାଇସ୍ ଏମିତି କେତେ ରହିବ, କେତେ ଟଙ୍କା ଭଳିଆ ରହିବ? ଏଇ ଯୋଉ ଆ କେଜି କେତେ? ଆ 250 ଟଙ୍କା। ଏଇଟା ଇଏ ବି 250। ଓ, ମାନେ ଏଇଟା ଖଙ୍ଗା ଛୁଆ 250ରୁ 300। ହଁ। ଓ, ଯାହାକି ଖଙ୍ଗା। ମୋ ଭାଇରେ, ମୋତେ ଲାଗୁଛି ଆଉ କୋଉଠି ଘରୁ ମାନେ ଆଉ କୁଆଡ଼େ ଯିବାର ଦରକାର ନାହିଁ। ଏଇଠି ଘର ବନେଇକି ରହିବି, ଲାଷ୍ଟକୁ ଏ ଭାଇଙ୍କ କତିରୁ ମାଛ ନେବି, ରାନ୍ଧିବି, ଖାଇବି, ଏନ୍ଜୟ କରିବି। ଏବେ ଚାଲନ୍ତୁ ଆଗକୁ ଆଉ ଯାଇକି ଆପଣଙ୍କୁ ଦେଖେଇବି, ଯାହାକି ଏଇଠି ତ ଦେଖିଲି ଭାଇ ଆମର ପକେଇଛନ୍ତି। ଗୋଟେ ଭାଇଙ୍କର ନିହାତି ମ୍ୟାକ୍ସିମମ୍ 10 ପିସ୍ ଭଳିଆ ରସି। ଆଉ ଆପଣଙ୍କୁ ଆଉ କିଛି କିଛି ଦେଖାଉଛି ଭଲ ଭଲ ମାଛ। ଏଠି ମାଛ ମାନେ କ୍ୱାଲିଟି ଫ୍ରେଶ୍ ମାଛ। ଇଏ ଏଇଆକୁ କହନ୍ତି ଯାହାକି ଦେଶୀ ମାଛ, ମାନେ ଦେଶୀ ଯୋଗାଡ଼ ଯାହା କହନ୍ତି। ଏଇଟା ଏଇ ହେଲା ଦେଶୀ ଯୋଗାଡ଼। ଇଏ ଡାଇରେକ୍ଟ ଯିବ କଢ଼େଇରେ ପଡ଼େଇ ପଡ଼ି ଖାଲି ଏମିତି ସିଝେଇ ଖାଇଦେଲେ ବି ଟେଷ୍ଟ ପୁରା ଅଲଗା। ସାମ୍ନା ଏବେ ମୁଁ ପଳେଇ ଆସିଲି ଆଉ ଜଣ ଭାଇଙ୍କ କତିକି, ଯାହାକି ସେ ଭାଇ ଆମର କେମିତି କ'ଣ ମାଛ ଧରୁଛନ୍ତି ଆଉ କେମିତି କ'ଣ ଦାନା ମିକ୍ସ କରିକିରି ପକାଉଛନ୍ତି ଆଉ କେଇଟା କ'ଣ ମାଛ ଧରିଲେ, ସେ ଭାଇଙ୍କୁ ପଚାରିବା। ଭାଇ, କ'ଣ କେତେଟା ମାଛ ଧରିଲେ? ହଁ ଭାଇ, ଏବେ ଯାହାକି ମାନେ ଜିଆ ଗୁନ୍ଥୁଛନ୍ତି, ଯେ ଆପଣଙ୍କୁ କହୁଥିଲି ନା ଜିଆ କେମିତି ଗୁନ୍ଥାଯାଏ, ଯାହାକି ସେ ମଉସା ଯେଉଁ ଟାଇପ୍ର କହିଲେ, ଜେଜେ ଯେଉଁ ଟାଇପ୍ର କହିଲେ, ସେଇ ଟାଇପ୍ର ଝାମ୍ପ ଟାଇପ୍ର ଜିଆ ଗୁନ୍ଥା ହେଉଛି, ଯାହାକି କଣ୍ଟା ଏଥିରେ ମ୍ୟାକ୍ସିମମ୍ 5ରୁ 6ଟା ଭିତରେ ରହୁଛି କଣ୍ଟା। ଆଉ ଭାଇ, କ'ଣ କାଦୁଅ, ଖାଲି କାଦୁଅ ମିକ୍ସ କରୁଛ ନା କାଇଁ ଏମିତି?
କାଦୁଅ ନୁହଁ।
ହଁ।
କାଦୁଅରେ ବହୁତ ଜିନିଷ ପଡୁଛି।
ଓ, କ'ଣ କ'ଣ ସବୁ ଏମିତି କିଛି ମସଲା ପଡ଼ୁଛି, ସିଏ କହିପାରିବେ ଟିକେ?
କାଦୁଅରେ ଶିରାମଳି ପଡୁଛି।
ଓ, ଶିରାମଳି ପୁଣି ସେଟା ପୁଣି କେଉଁଠି ମିଳେ ସିଏ ଭାଇ?
ମିଠା ଦୋକାନ ମିଳେ।
ଓହୋ, ମିଠା ଦୋକାନରେ ଖାଲି ଶିରାମଳି ପଡ଼ୁଛି ନା ଆଉ ଅଲଗା କିଛି ପୁଣି ତାର ଅଛି?
ଶିରାମଳି, କେକ୍, ବୁନ୍ଦିଆ, ଛେନା।
ମାନେ ସାତ ଆଠ ଆଇଟମ୍ ମିଶେଇକି ପକେଇକି କାଦୁଅରେ ମିକ୍ସ କରୁଛ, ତାପରେ ପକଉଛ। ଆଉ ତ ଯେଉଁ ଖାଲି ଜିଆ ଗୁନ୍ଥିଲେ, ଯେଉଁ କଣ୍ଟାରେ ଖାଲି ଜିଆ ଗୁନ୍ଥା ହେଉଛି ନା ଅଲଗା କିଛି ଗୁନ୍ଥୁଛ?
କଣ୍ଟାରେ ତ ଖାଲି ଜିଆ ଗୁନ୍ଥା
କଣ ଯଦି ମାନେ କାଁ ଭାଁ ଯଦି ସପୋଜ ଯେତେବେଳେ ମାଛ ଗିଳିବାକୁ ଆସିବ, ଏଇ ଯେଉଁ କଣ୍ଟା ଯେଉଁ ଗୁନ୍ଥିଛନ୍ତି, ଏଇ କଣ୍ଟାକୁ ସେ ଯଦି ନ ନେଇକି ଖାଲି ଯେଉଁ କାଦୁଅକୁ ଖାଇ ଦେଇ ପଳେଇଲେ?
ନା, କାଦୁଅ ଖାଇଲା ପରେ ତାକୁ ଯାଇ ଖାଇବ।
ଓହୋ, ଯାହାକି ଭାଇ ଆମର କହୁଛନ୍ତି, ଯେତେବେଳେ ମାଛ ଖାଇବାକୁ ଆସିବ ଫାଷ୍ଟ କାଦୁଅକୁ ଆଟାକ୍ କରିବ। କାଦୁଅକୁ ଖାଇସାରିଲା ପରେ ଖୋଳି ଖୋଳି ଯେତେବେଳେ ମାନେ ଦାନ୍ତରେ କାଦୁଅରୁ ଭାତ ମିଶିଛି ସବୁ ଖାଇସାରିଲା ପରେ ଜିଆ କତିକି ଆସିବ। ଦେଖିବ ଜିଆ କେଉଁ ଟାଇପ୍ର ଗୁନ୍ଥା ହେଇଛି, ପୁରା ମେନ୍ଥା ମେନ୍ଥା ଜିଆ, ମାନେ ଗୋଟେ କଣ୍ଟାରେ ନା ତିନି ଚାରିଟା ଜିଆକୁ ଓଲଟା ମୋଲଟା କରି ଗୁନ୍ଥା ହେଇଛି। କିନ୍ତୁ ଏ ମାନେ ଇଏ ଦୁଇଟା କଣ୍ଟା ହେଇଛି, ଆଉ ଏପଟେ ଯେଉଁ ଦୁଇଟା କଣ୍ଟା ହେଇଛି ସେ ମାନେ ସେଥିରେ ଗୁନ୍ଥା ହେବନି ବୋଧେ, ସେ ସାଇଡ଼୍ରେ ରହିବ।
ସେଟା ସାଇଡ୍ ରହିବ।
ଏ କଣ୍ଟା ଦୁଇଟା ସାଇଡ଼୍ରେ ରହିବ।
ସାଇଡ୍ ରହିବ।
ଦେଖ ଭାଇ, ଦେଖନ୍ତୁ ଭାଇ କେମିତି ପୁରଉଛନ୍ତି କଣ୍ଟା ଭିତରେ। ଦେଖ, ଫାଷ୍ଟ କାଟିଦେଲେ ରାଉଣ୍ଡ କରି, କାଟିଦେଲା ପରେ ତାକୁ ବୁଜିଦେଲେ, ଯେମିତି ଆମର ଯେଉଁ ମଣ୍ଡା ପିଠା ଟାଇପ୍ର ଯେମିତି ରାଉଣ୍ଡ। ପୁଣି ତା ମଝିରେ ପୁଣି କ'ଣ ଦିଆଯିବ ଭାଇ?
ଶିରାମଳିଟା।
ଓ, ଶିରା ଟାଇପ୍ର କିଛି ଯାହାକି ଆଣିଥିଲେ ମିଠା ଦୋକାନରୁ, କହନ୍ତି ଶିରାମଳି, ସେ ମିଠା ଦୋକାନରୁ ଆଣିଥିଲେ, ସିଆକୁ ଶିରାମଳି ତା ମଝିରେ ପୁରେଇ ଦେଲେ, ଯାହାକି ୟାର ସ୍ମେଲଟା ପାଇଲେ ମାଛ ଆସନ୍ତି ପାଖକୁ, ଯାହାକି ମାଛ ଖାଇବାକୁ ମଜା ଲାଗେ, ଯାହାକି ମିଠା ମିଠା ଲାଗୁଥିବ, କ୍ୱାଲିଟି ବି ଲାଗୁଥିବ ଯେମିତି ଟେଷ୍ଟି। ଆଉ ତା ମଝିରେ ବି ମାନେ ଜିଆ ଦେଖିଛ, ଯେଉଁ ଜିଆଟା ପେନ୍ଥା ଜିଆ କରି ରଖିଥିଲେ, ସେ ଜିଆଟାକୁ ପୁରେଇ ଦେଲେ। ଆଉ ସାଇଡ଼୍ରେ ଯେଉଁ ଦୁଇଟା କଣ୍ଟା ଅଛି ସେ କଣ୍ଟା ଲଗେଇବେ। ଆଉ କିଛି ବି ଏମିତି ଗ୍ରୀସ୍ ଟାଇପ୍ର କିଛି ମାନେ ମସଲା ଅଛି?
ଗ୍ରୀସ୍ ନୁହଁ, ଏଇଟା କଦଳୀ କେକ୍
ଓ, କଦଳୀ। ଓହୋ, କଦଳୀ କେକ୍ ଏମିତି ମିଶାମିଶି କରିକି ଶିରଣୀ ଟାଇପ୍ର ଯେଉଁ କହନ୍ତି, ଯେମିତି ଏକୋଇଶିଆ ଫେକୋଇଶିଆ ହେଲେ ଶିରଣୀ ଟାଇପ୍ର হয়, ସମସ୍ତେ ଖାଇବାକୁ ଯାଆନ୍ତି, ସେଇ ଟାଇପ୍ର କିଛି ବନା ହେଇଛି। ଯାହାକି ମାଛ ପାଇଁ ଏତେ କ୍ୱାଲିଟି ଫ୍ରେଶ୍ ଖାଇବା ରହୁଛି, ଯଦି ଆମ ପାଇଁ ଯଦି ସେମିତି କିଛି ମାନେ ଖାଇବା ରହନ୍ତା, ଆମେ ବି ବହୁତ ଖୁସି ହୁଅନ୍ତୁ। କିନ୍ତୁ ଏ ଜୀବନରେ, ଏ ଲାଇଫ୍ରେ ତ ମୋତେ କାହିଁ ଲାଗୁନି ମୋ ଜୀବନରେ କେବେ ଖୁସି ଆସିବ କି ଦୁଃଖ ଆସିବ। କିନ୍ତୁ ବଟ୍ କିନ୍ତୁ ମାଛମାନଙ୍କ ପାଇଁ ଖୁସି ହେଉଛି, ଯାହାକି ମାଛମାନଙ୍କ ପାଇଁ ଖାଇବା। ଭାଇଙ୍କୁ ପଚାରିବା, ଯାହାକି ସକାଳୁ କେତେଟା କ'ଣ ମାଛ ଧରୁଛନ୍ତି, କ'ଣ କେଇଟା ଧରୁଛନ୍ତି ଆଉ କେତେ ଥର ମାନେ କାଦୁଅ ଏମିତି ଗୁଳା କରି ପକେଇଲେ। ଭାଇ, ଏମିତି ସକାଳୁ ଆମେ ଆପଣ କେତେ ଥର ଏମିତି ପକେଇଲେ ମାଛ?
ସକାଳୁ 100 ଥର ମ୍ୟାକ୍ସିମମ୍।
100 ଥର, ମାନେ କାଦୁଅ ପେଣ୍ଡୁଳା କରି 100 ଥର। ମାଛ ଏମିତି କେତେଟା ଧରିଲେଣି?
ମାଛ ଏବେ ହେଇନି, ମୁଁ ତ ଆଜି ଆସିଲି।
ଆଜ୍ଞା, ଆପଣ ଆଜି ଆସିଲେ, ଯାହାକି ଭାଇ କହୁଛନ୍ତି।
ଆଗରୁ ଯିଏ ସବୁ ଧରିଛନ୍ତି ସେ ସବୁ ତାଙ୍କର ସବୁ ମାଛ ସବୁ ଧରିଛନ୍ତି।
ଓହୋ।
ମୁଁ ଆଜି ଆସିଲି ପକେଇବାକୁ।
ଏ ମାଛ ଧରିବାକୁ ହେଲେ କ'ଣ 5-6 ଦିନ ଏଇଠି ପକେଇଲେ ତାପରେ ମାଛ ଖାଇବେ।
ହଉ ଭାଇ, ଭାଇ କହିବା କଥା ଯାହାକି ଯେକୌଣସି ଜାଗାରେ ଆମେ ମାଛ ଧରିବାକୁ ବସୁ, ରେଗୁଲାର ସେଠି 5-6 ଦିନ କନଷ୍ଟାଣ୍ଟ ରହିଲେ ତାପରେ ମାଛ ଧରି ହୁଏ। କାହିଁକି ନା ଗୋଟେ ଜାଗାରେ ଆମେ ଯେଉଁ ଦାନା ଫାନା ପକେଇକି ରେଡ଼ି କରିବା ଯେଉଁ ଜାଗାଟା ଅଛି, ସେ ଲୋକେସନକୁ ରେଗୁଲାର ଯଦି ଆମେ ଏମିତି ପକେଇବା, ମାଛ ଜାଣିବାକୁ ପାଇବେ। ଯାହାକି ଭାଇ ଆମର କାଦୁଅକୁ ସେ କାଦୁଅ ପେଣ୍ଡୁଳା କରିଥିଲେ, ମାନେ ଉପରକୁ ମାନେ ମଝିକି ପକେଇବେ। ମଝି ପକେଇବା ଦ୍ୱାରା ମାଛ ଆସି କମ୍ପିବ, ଝାମ୍ପିବ, ଖାଇକି ଯିବ। ମାଛ ଯଦି ଖାଇଗଲା ପଳେଇ ଭଲ କଥା। ଏମିତିରେ ଯଦି ଧରା ପଡ଼ିଗଲା, ଯାହାକି ଜିଆକୁ ଯଦି ଖାଇବ, ମାନେ ୱାନ୍ସ ଯଦି ଜିଆକୁ ଯଦି ପାଟିରେ ପୁରେଇଲା, ସେ ମାଛ ପାଖକୁ ଆସିଲା। ଭାଇ ଆମର କାଦୁଅ ପେଣ୍ଡୁଳାକୁ ପକେଇଦେଲେ ମଝିକି। ଚାଲନ୍ତୁ, ଏବେ ତ ଏ ଭାଇଙ୍କୁ ଦେଖେଇଲି କ'ଣ କେମିତି ମାଛ ଧରୁଛନ୍ତି। ଆଗରେ ବି ବହୁତ ସାରା କିଛି ଭାଇ ଅଛନ୍ତି। କ'ଣ ଏବେ ଆସି ମୁଁ ଆଉ ଜଣଙ୍କ ଭାଇଙ୍କ କତିରେ ପହଞ୍ଚିଗଲି। ଦେଖିବେ ତ ଭାଇ ରହିବା ପାଇଁ ପଲ୍ଲା ଯୋଗାଡ଼ କରୁଛନ୍ତି। ଏବେ ବସିକିରି ହାତରେ ମାନେ ବସିକି ରହିଛନ୍ତି ଆଉ କେତେ ସାରା ରୋଲ୍ ମାନେ ରୋଲ୍ ବନେଇକିରି ପକେଇଛନ୍ତି। ମାନେ ଏ ଭାଇଙ୍କର ସେଇ ଚାରି ପାଞ୍ଚଟା ଯାହାକି କମେଇ ହେଉଛନ୍ତି, ଯାହାକି ନିଜର ଯଦି ପର୍ସନାଲ୍ ଇନକମ୍ ଯଦି ନ ହେଉଥିବ ଏଥିରୁ, ଆଉ ଗୋଟିଏ ଯଦି ପକେଇବେ ରେଗୁଲାର, ଗୋଟେ ପକେଇଲେ ବି ମାଛ ହେବନି। ଦେଖିବେ ସୂତା ରୋଲ୍ କରିକି ଭାଇ ପୁରା ବସିଛନ୍ତି ନଈ କୂଳେ। ଭାଇ କ'ଣ କେତେ ମାଛ ଧରୁଛନ୍ତି, ତାଙ୍କୁ ଟିକେ ପଚାରିବା। ଭାଇ ଧରିନାହାନ୍ତି? ଯାହାକି ଭାଇ କହୁଛନ୍ତି ମାଛ ଧରିନାହାନ୍ତି। ଭାଇ, ଏମିତି କେତେ ସମୟ ଆସି ପକେଇଲେ? ସକାଳୁ ଆସିଲେ ଆପଣ? ଯାହାକି ଭାଇ କହୁଛନ୍ତି ସକାଳୁ, ମାନେ ରାତି 4, ମାନେ 3ଟା 4ଟାରୁ ଆସିଲେଣି ପଳେଇ। କାଲି କ'ଣ କେତେ ଧରିଥିଲେ ମାଛ ଏମିତି?
କାଲି ଧରିଥିଲୁ ଭାକୁର 3ଟା।
ଭାକୁର 3ଟା, ମାନେ କେତେ କେଜି ଭଳିଆ?
ଗୋଟେ 7 କିଲୋ 700, ଗୋଟେ 5 କିଲୋ, ଗୋଟେ 4 କିଲୋ 500।
ଓ ଭାଇ, ମୁଝେ ମାର। ଯାହାକି ଭାଇ ଧରୁଛନ୍ତି, କିନ୍ତୁ ସନ୍ଧ୍ୟାବେଳେ ନା ଏମିତି ସକାଳ ପଡୁଛନ୍ତି?
ସକାଳ ସନ୍ଧ୍ୟାବେଳେ ସେମିତି ଗ୍ୟାରେଣ୍ଟି ନାହିଁ।
କାଲି ଯୋଉ ଧରିଥିଲେ, ମାନେ କେଇ ଟାଇମ୍? ମାନେ ସନ୍ଧ୍ୟା ଟାଇମ୍ରେ ଧରିଥିଲେ।
ସନ୍ଧ୍ୟା time ରେ।
ଯାହାକି ମୁଁ ଭାବୁଛି ଆପଣଙ୍କୁ ସନ୍ଧ୍ୟା ଟାଇମ୍କୁ ଆଣିକି ଆପଣଙ୍କୁ ଆଉ ଥରେ ବି ଆସିବି, ଯେବେ ଦେଖେଇବି। ପ୍ଲସ୍ ମାନେ ଏବେ ମୋର ମାନେ ଏଠି ମାନେ ଯାଉଥିଲି, ରାସ୍ତାରେ ଦେଖିବାକୁ ପାଇଲି ଭାଇମାନେ ସମସ୍ତେ ମାଛ ଧରୁଛନ୍ତି। ମୁଁ କହିଲି ଚାଲନ୍ତୁ, ସେଠି କ'ଣ କେମିତି ମାଛ ଧରୁଛନ୍ତି ସେଠି ଟିକେ ଯାଇକି ଦେଖେଇବା ବୋଲି। ଏବେ ମୁଁ ପଳେଇ ଆସିଛି ଦେଖିବା ପାଇଁ। କିନ୍ତୁ କିଛି କିଛି ଲୋକ ଭାଇ ଆମର ମାଛ ଧରୁଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ଧରୁଛନ୍ତି, କିନ୍ତୁ ଏତେ ବଡ଼ ଧରୁନାହାନ୍ତି। ଯାହାକି ସନ୍ଧ୍ୟାବେଳ ଟାଇମ୍ରେ ଭାଇ ଆମର କହୁଛନ୍ତି ଯାହାକି ବଡ଼ ବଡ଼ ମାଛ ପଡ଼େ ବୋଲି। ଆଉ ଭାଇଙ୍କୁ କିଛି ପଚାରିବେ। ଭାଇ, ଆପଣ କେଇଟା ଏମିତି ରୋଲ୍ ଆଣିଛନ୍ତି? ପାଞ୍ଚଟା ରୋଲ୍। ପାଞ୍ଚଟା କ'ଣ ଆପଣଙ୍କ ପର୍ସନାଲ୍ ନା ଏମିତି ଆଉ କିଏ ସାଙ୍ଗ? ଓ, ଯାହାକି ଭାଇଙ୍କର ସାଙ୍ଗ ବି ଆଗରେ ଅଛନ୍ତି। ସେ ଭାଇ ଧରିଛନ୍ତି ମାଛ, ଖଙ୍ଗା ଧରିଛନ୍ତି। ଯାହାକି ସେ ଭାଇ ଆମର ଗୋଟେ ଖଙ୍ଗା ଧରିଛନ୍ତି, ସେଠି ନେଇ ଆପଣଙ୍କୁ ଦେଖେଇବି। ସେ ଭାଇ, ଆପଣଙ୍କର କେମିତି ଦାନା ରହୁଛି? ଯାହାକି କାଦୁଅରେ ସେମାନେ ବି ସେଇ କାଦୁଅରେ ପକାଉଛନ୍ତି, ଆପଣ ସେମିତି ଥୁପ ଆଜ୍ଞା। ଓହୋ, ଭାଇଙ୍କର ସେପଟରେ ସବୁ ସଜ ଥୁଆ ହେଇଛି। ସିଏ ଯେମିତି ଦାନାରେ ମିକ୍ସ କରି ପକାନ୍ତି, ଭାଇ ବି ସେମିତି ଦାନାରେ ମିକ୍ସ କରିକି ଅଲଗା କିଛି। ସମସ୍ତଙ୍କର କ୍ୱାଲିଟି ଡିଜାଇନ୍ ଟିକେ ଟିକେ ଅଲଗା ରହିବ। ଆଙ୍କରି ସେମିତି କାଦୁଅ ମିକ୍ସ, ତାଙ୍କର ଯେମିତି କହିଲେ ଚେନି ଶିରା, ଆଉ କାହାର କୁଣ୍ଡା ବି ନେଇ ଆସୁଛନ୍ତି। ଦାନା ଟାଇପ୍ର ଯେଉଁ କୁଣ୍ଡା ଅଛି ନା, ଯେଉଁ ଚୋକଡ଼ ଦାନା, ତାକୁ ବି ନେଇ ଆସୁଛନ୍ତି କିଛି ଲୋକ। ଦେଖନ୍ତୁ, ଏ ଭାଇଙ୍କର ମାନେ ଏ କାଦୁଅ ରହିଛି ଏଥିରେ, କାଦୁଅ ନୁହଁ, ଜିଆ ରହିଛି। ଏପଟରେ ଜିଆ ରହିଛି, ଆଉ ଏପଟରେ ଭାତ ରହିଛି, ଆଉ ଇଏ ରହିଛି ଏପଟରେ। ମାନେ ଗାଈର ଯେଉଁ ଦାନା, ଯାହାକୁ ଗାଈକି ଦିଅନ୍ତି, ଯାହାର ମୂଲ୍ୟ ରହୁଛି 20ରୁ 30 ଟଙ୍କା ଭିତରେ, ତାକୁ ବି ଦେଉଛନ୍ତି। ଏପଟରେ କାଦୁଅ ରହିଛି, କାଦୁଅ ଭାତ ଏମିତି କିଛି ମିକ୍ସ କରିକିରି ରଖାହେଇଛି। ଆଉ ଭାଇଙ୍କର ତ ରୋଲ୍ ପଡ଼ିଛି, ମାନେ ସବୁ ସୂତାର ରୋଲ୍ ପଡ଼ିଛି। ମାନେ କେତେ ସମୟ ଭାଇ ଆପଣ ଉଠାଉଛନ୍ତି?
10-15 ମିନିଟ୍, 20 ମିନିଟ୍ ପରେ ଇଏ ସୂତା ଲୁଜ୍ ହେଇଯିବ, କାଦୁଅ କଟିଗଲେ। ଜାଣିବ, ସୂତା ଲୁଜ୍ ହେଲା ମାନେ କଟି ଯାଇଛି, ତାକୁ ଟେକା ଟଣା ହବ। ଟଣା ହେଲା ପରେ ଚଟଣି ଗୋଳା କରାହେଇକି ଜିଆ ତା ଭିତରେ ପଶିକିରି ତାର ପକାଯିବ ଆଉ।
ଯାହାକି ଭାଇ ଆମର କହୁଛନ୍ତି, ଯାହାକି 15 ମିନିଟ୍କୁ 15 ମିନିଟ୍ ପର ମାନେ କଣ୍ଟା ଯେଉଁ ରସି ଯେଉଁ ପଡ଼ିଛି, ଯେଉଁ ସୂତା ରୋଲ୍ ପଡ଼ିଛି, ସେଇଟାକୁ ଚେକିଂ କରିବେ। ଯାହାକି 15 ମିନିଟ୍ ପରେ ସୂତା ଛାଁ ଲୁଜ୍ ହେଇଯାଏ। ଯାହାକି ଯେଉଁ କାଦୁଅ ଥାଏ, ସେ କାଦୁଅକୁ କିଛି ମାଛ ମାନେ ଖାଇଯାଆନ୍ତି। ଯାହାକି ବାହାରୁ ମାଛ ବି ବହୁତ ଚାଲାକି ହେଇଗଲେ, ଯାହାକି ଖୁମ୍ପି ଖୁମ୍ପି ଖାଇଯାଆନ୍ତି। ଆଉ ଖାଇସାରିଲା ପରେ ପଳେଇ ଯାଆନ୍ତି, ଯାହାକି ଧରି ହୁଏ ନା। ଏମିତି ଗୋଟା ଗୋଟା ମାଛ ଯାହାକି ବହୁତ ଭୋକ ବିକଳରେ ରହନ୍ତି ନା, ସେମାନେ ଆସନ୍ତି, ପୁରା ଝାମ୍ପ ମାରି ଖାଇଯାଆନ୍ତି। ଯାହାକି ଟୋଟାଲି ଖାଇ ମାନେ କାଦୁଅ ସରିଲା ପରେ ସେ ଜିଆଟାକୁ ଭୋକ ବିକଳ ଯେତେବେଳେ ଖାଇଦିଅନ୍ତି, ସେମାନେ ସବୁ ଧରା ପଡ଼ିଯାଆନ୍ତି। ଏମିତିରେ ଆଗକୁ ଯାଇ ଆଉ କିଛି ଦେଖେଇବି, ଯାହାକି ଆଉ ଜଣେ ଭାଇ ଆମର କ'ଣ କେମିତି ମାଛ ଧରୁଛନ୍ତି, କେତେଟା ମାଛ ଧରୁଛନ୍ତି। ଶୁଣିବାକୁ ପାଉଥିଲି ଯାହାକି ଗୋଟେ ଖଙ୍ଗା ଧରିଛନ୍ତି। ତ କି ଖଙ୍ଗା ଧରିଛନ୍ତି ମୁଁ ଜାଣିନି, ସେ ଖଙ୍ଗା ଅଛି କିମ୍ବା ସେ ଘରକୁ ପଠେଇ ଦେଲେଣି ଯାହାକି ରୋଷେଇ ପାଇଁ। ଚାଲନ୍ତୁ ଯିବା, ତାଙ୍କୁ ପଚାରିବା। ଏପଟରେ ଆସିଗଲୁ ସେ ଭାଇଙ୍କ କତିକି, ଯାହାକି ସେ ଭାଇ କ'ଣ କେତେଟା ମାଛ ଧରିଛନ୍ତି। ଭାଇ, କ'ଣ ଧରିଲେ? ଯାହାକି ଭାଇ ଟୋଟାଲ ମାଛ ଧରିନାହିଁ, ଛୋଟିଆ ମାଛ କ'ଣ ଧରିଛନ୍ତି। ସେଇ ମାଛଟାକୁ ବି ଆପଣଙ୍କୁ ଦେଖାଉଛି। ଦେଖିବା, ସେ ମାଛ ସେଇଠି ଅଛି ଭାଇ ନା? 100 ଖଣ୍ଡ ହବ। ଯାହାକି ଭାଇ ପୁରା ମନ ସକାଳୁ ଆସିକି ମନ ଦୁଃଖରେ ବସିଛନ୍ତି, କାହିଁକିନା ମାଛ ପଡ଼ିଲାନି। ଯାହାକି କାଲିକି ଆପଣ କେଇଟା ଧରିଥିଲେ ମାଛ?
କାଲି ଆମେ ପକେଇନଥିଲୁ।
କାଲି ପକେଇ ନଥିଲେ, ଯାହାକି ଆଜି ଆପଣଙ୍କର ଫାର୍ଷ୍ଟ ଟାଇମ୍।
ଯାହାକି ଫାର୍ଷ୍ଟ ଟାଇମ୍ ନୁହଁ, ଆଜି ଏଠି ଫାଷ୍ଟ। ଓ ଭାଇରେ, ଇଏ ଗୋଟେ ମାଛ, ଇଏ ରୋହି ନା ଭାକୁର ମୁଁ ବି ଜାଣିନି। ଏଇଟା ଲାଗୁଛି ଯୋଉ ଡେମା ନା କ'ଣ ଏଇଟା? କ'ଣ ଏଇଟା କି ମାଛ ଭାଇନା? ଦେଖିପାରୁଥିବ, ମାଛ ପୁରା ଧଳା କାଟିଛି। ଏ ମାଛକୁ ନେଇଯିବ ମାନେ ମରିଯାଇଛି ନା ଜି ମରିଯାଇଛି ନା ମରିଯାଇଛି ମାଛ। ଯାହାକି ବହୁତ ସମୟ ରହିଲାଣି ନା, ଗୋଟେ ନିବୁଜୁ ଜାଲ ଭିତରେ, ନିବୁଜୁ ଜାଲ ଭିତରେ ରହିଲେ ନା, ସେଥିପାଇଁ ସେ ପୁରା ହଲଚଲ ହଉନି। ଉପରେ ବି ପଡ଼ିଥିଲା, ସେଥିପାଇଁ ମରିଯାଇଛି। ମାଛଟା ବି ବହୁତ ଭଲ ଲାଗୁଛି। ଏ ମାଛକୁ ନେଇକି କଢ଼େଇରେ ପକେଇ ଭାଜି ଖାଇବା ପାଇଁ ଟେଷ୍ଟ ପୁରା ଅଲଗା। ଯେମିତି ଖାସୁଲି ମାଛ ନୁହଁ, ଖାସଲା ଟାଇପ୍ର ମାଛ ଦେଖାଯାଉଛି। ପୁରା ପାଟିରୁ ପୁରା ନାଳ ବୋହିଲାଣି ମାଛ ଦେଖିକି, କାହିଁକିନା କାତି ମାସ ଚାଲିଛି। ଯଦି କାତି ମାସ ନ ହେଇଥାନ୍ତା, ତା କାତି ଛଡ଼େଇକି ରାନ୍ଧି ଖାଇଥାନ୍ତି। ହଉ ଛାଡ଼, ଯାହା ହେଲା ତ ହେଲା। ଭାଗ୍ୟରେ ଯାହା ଭାଗ୍ୟରେ ଥିବ ମାଛ ପଡ଼ିବ ପଡ଼ିବ, ନହେଲେ ନାହିଁ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ହାଲକା ସେ ସେୟାର, ଗୋଟେ କମେଣ୍ଟ, ଜଷ୍ଟ ଲାଇକ୍। ସବୁ ଭାଇଙ୍କୁ ଆମେ ପଚାରି ବୁଝିଲୁ ଯାହାକି ମାଛ କେମିତି କ'ଣ ଧରୁଛନ୍ତି। ସବୁ ଭାଇ ପୁରା ନିରାଶ ହେଇ ବସିଛନ୍ତି, କାହିଁକିନା ମାଛ ଏ ସମୟରେ ଟୋଟାଲ୍ ପଡ଼ୁନି। ଆଉ ଯାହା କାଁ ଭାଁ ପଡ଼ିଛି, ମାନେ ଚାଖେଣ୍ଡିକିଆ 2 ଚାଖେଣ୍ଡିକିଆ ପଡ଼ୁଛି, ଆଉ ଅଧିକା ବି ବଡ଼ ବଡ଼ ନାହିଁ। ଯାହାକି ସେଠି ଫାଷ୍ଟରେ ଆପଣଙ୍କୁ ଦେଖାଉଥିଲି, ଗୋଟିଏ ମାଛ ଧରୁଛନ୍ତି, ସେ 2 କେଜି 3 କେଜି ପାଖାପାଖି ଅଛି। ଆଉ ବି ଏମିତି ଛୋଟ ଛୋଟ 500, 600, 700। ଆଉ ଗୋଟେ ଏଠି ଲାଷ୍ଟରେ ଦେଖେଇଲି ଆପଣଙ୍କୁ, ସେ ବି 400 ଗ୍ରାମ ପାଖାପାଖି ହେବ। ଆଉ ମାଛ ପଡ଼ିବା ଟାଇମ୍ ହେଉଛି ସନ୍ଧ୍ୟାବେଳ। ମୁଁ ଆପଣଙ୍କୁ ପ୍ଲିଜ୍ ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରନ୍ତୁନି। ସନ୍ଧ୍ୟାବେଳେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆସିବି, ଆଉ କେମିତି କ'ଣ ଡାଇରେକ୍ଟ ମାଛ ଧରା ହେଉଛି, ତା ପ୍ରୋସେସ୍ କ'ଣ, କେମିତି କ'ଣ ଧରୁଛନ୍ତି, ଆଉ କ'ଣ କଲେ ଧରି ହେଇଯାଉଛି, ମାନେ ମାଛ ଧରୁଛନ୍ତି ସୁବିଧାରେ, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଏକ ଭିଡ଼ିଓ ଆସିଯିବ ଯାହାକି ମାଛ ପାଇଁ, ମାଛ କେମିତି କ'ଣ ଧରୁଛନ୍ତି। ପ୍ଲିଜ୍ ଭିଡ଼ିଓକୁ ଟିକେ ହାଲକା ସେ ସବସ୍କ୍ରାଇବ୍ ଆଉ ମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନିଶ୍ଚୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଟୋଟାଲ୍ ପ୍ରୋସେସିଂ କ'ଣ କେମିତି ଧରୁଛନ୍ତି, ପ୍ରୋସେସ୍ ତା ବିଷୟରେ କହିବି ଆଉ ଦେଖେଇବି। ଆଉ ଏତିକିରୁ ମୁଁ ରହିଲି।